ଲେବର ପ୍ରସଙ୍ଗରେ ଘେରିଲା ଆମେରିକା, ଲାଗିପାରେ 12.5% ଅତିରିକ୍ତ ଶୁଳ୍କ। ଗାର୍ମେଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଭାରତୀୟ ରପ୍ତାନୀ ବ୍ୟବସାୟ ପାଇଁ ଚିନ୍ତାଜନକ ଖବର। ବାଧ୍ୟତାମୂଳକ ଶ୍ରମ ମାଧ୍ୟମରେ ପ୍ରସ୍ତୁତ ହେଉଥିବା ସାମଗ୍ରୀ ଉପରେ କଡ଼ା କଟକଣା ଲଗାଇବାରେ ବିଫଳ ହୋଇଥିବା ଦର୍ଶାଇ ଭାରତ ସମେତ 60ଟି ପ୍ରମୁଖ ସହଯୋଗୀ ଦେଶ ଉପରେ ଅତିରିକ୍ତ ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦେଇଛି ୟୁଏସ୍ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ। ସେକ୍ସନ 301 ତଦନ୍ତ ପରେ ପ୍ରକାଶ ପାଇଥିବା ଏହି ରିପୋର୍ଟରେ ଭାରତକୁ ସର୍ବାଧିକ 12.5% ଅତିରିକ୍ତ ଶୁଳ୍କ ଶ୍ରେଣୀରେ ରଖାଯାଇଛି। ୟୁଏସ୍ଟିଆର୍ ପକ୍ଷରୁ ପ୍ରକାଶିତ ତଦନ୍ତ ଫଳାଫଳ ଅନୁଯାୟୀ ପ୍ରାୟ 54ଟି ଦେଶ ବାଧ୍ୟତାମୂଳକ ଶ୍ରମକୁ ରୋକିବା ପାଇଁ ପ୍ରଭାବଶାଳୀ ନିୟମ ପ୍ରଣୟନ କରିବାରେ ବିଫଳ ହୋଇଛନ୍ତି। ଏହି କାରଣରୁ ଭାରତ ଚୀନ, ଜାପାନ, ଦକ୍ଷିଣ କୋରିଆ, ବ୍ରାଜିଲ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶରୁ ଆମେରିକା ଯାଉଥିବା ସାମଗ୍ରୀ ଉପରେ 12.5% ଅତିରିକ୍ତ ଟ୍ୟାକ୍ସ ଲାଗିପାରେ। ଅନ୍ୟପଟେ କାନାଡା, ମେକ୍ସିକୋ, ବ୍ରିଟେନ ଏବଂ ୟୁରୋପୀୟ ୟୁନିୟନ ଭଳି ଆଂଶିକ ନିୟମ ଲାଗୁ କରିଥିବା ଦେଶଗୁଡ଼ିକ ଉପରେ 10% ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ଏହି ନୂତନ ନିୟମ ଆମେରିକାକୁ ଆମଦାନୀ ହେଉଥିବା ଏକ ବଡ଼ ଭାଗ ସାମଗ୍ରୀ ଉପରେ ପ୍ରଭାବ ପକାଇବ। ବିଶେଷ କରିକି ପୋଷାକ, ଇଲେକ୍ଟ୍ରୋନିକ୍ସ ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରର ସପ୍ଲାଇ ଚେନ୍ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏରୋସ୍ପେସ୍ ପାର୍ଟସ, କିଛି ନିର୍ଦ୍ଦିଷ୍ଟ କୃଷିଜାତ ଦ୍ରବ୍ୟ, ଔଷଧ, ସେମିକଣ୍ଡକ୍ଟର, ତେଲ, ଗ୍ୟାସ୍ ଏବଂ କୋଇଲା ଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀକୁ ଏହି ଶୁଳ୍କରୁ ବାଦ୍ ଦିଆଯାଇଛି। ତେବେ ଆମେରିକା ହେଉଛି ଭାରତର ସବୁଠାରୁ ବଡ଼ ବ୍ୟାପାରିକ ସହଯୋଗୀ, ଯାହା ସହିତ ବାର୍ଷିକ ଦ୍ୱିପାକ୍ଷିକ ବାଣିଜ୍ୟ 120 ବିଲିୟନ ଡଲାରରୁ ଅଧିକ। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଏକ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତି ପାଇଁ ଆମେରିକା ଚାଲିଥିବା ଆଲୋଚନା ଚାଲିଥିବା ବେଳେ ଆମେରିକାର ଏ ପ୍ରସ୍ତାବ ଭାରତ ପାଇଁ ଏକ ବଡ଼ ଝଟକା ସଦୃଶ। ତେବେ ଟ୍ରମ୍ପ ପ୍ରଶାସନର ପାରସ୍ପରିକ ଶୁଳ୍କ ରଣନୀତିର ଏହା ଏକ ଅଂଶ ବୋଲି କୁହାଯାଉଛି। ତେବେ ଏହି ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କ ପକ୍ଷରୁ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିନାହିଁ। ତେବେ ୟୁଏସ୍ଟିଆର୍ ପକ୍ଷରୁ କୁହାଯାଇଛି, ଏହା ଉପରେ ଆସନ୍ତା 6 ଜୁଲାଇ ସୁଦ୍ଧା ସାଧାରଣ ଜନତା ଏବଂ ବ୍ୟବସାୟୀଙ୍କଠାରୁ ମତାମତ ଗ୍ରହଣ କରାଯିବ ଏବଂ 7 ତାରିଖରେ ଏକ ସପ୍ଲିମେଣ୍ଟାରୀ ଶୁଣାଣି ହେବ। ଏହି ଆଲୋଚନା ଏବଂ ଦ୍ୱିପାକ୍ଷିକ ବାଣିଜ୍ୟିକ ବାର୍ତ୍ତାଳାପ ପରେ ହିଁ ଶୁଳ୍କ ଲାଗୁ ହେବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରତିନିଧି ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, ଫୋର୍ସଡ ଲେବର ପ୍ରସଙ୍ଗରେ ଆମେରିକା ବର୍ତ୍ତମାନ ସମୟରେ ଘେରିଛି ଏବଂ ଏହାଦ୍ୱାରା ଭାରତ କେତେ ଦୂର ପ୍ରଭାବିତ ହୋଇପାରେ କୁହାଯାଇପାରେ?
ମଧୁସ୍ମିତା, ବର୍ତ୍ତମାନ ଆମେରିକା ପକ୍ଷରୁ ଯୋଉ ଭାରତୀୟ ଟେକ୍ସଟାଇଲ, କୌଣସି ଗାର୍ମେଣ୍ଟସ ହୁଅନ୍ତୁ ବା ଜୁଏଲାରୀ ହଉ ଅବା କୌଣସି ପ୍ରକାରର ଯୋଉ ଟାରିଫ ଆସିଛି, ବର୍ତ୍ତମାନ ଟାରିଫ ପାଇଁ ଆମେରିକା ଯୋଉ ପଦକ୍ଷେପ ନେବାକୁ ଯାଉଛି, ସେ ଭିତରେ ବର୍ତ୍ତମାନ ଯୋଉ ରହିଛି ନିର୍ଦ୍ଦିଷ୍ଟ ଭାବରେ 18% ଶୁଳ୍କ ଲାଗୁ ହଉଛି। ଏହା ପୂର୍ବରୁ 50% ରହିଥିଲା। ତାହା ଆଲୋଚନା ମାଧ୍ୟମରେ ଯେତେବେଳେ କମିଲା, ତାହା 18% ଶୁଳ୍କ ଏବେ ଲାଗୁ ହଉଛି। କିନ୍ତୁ ଏଥିରେ ଯଦି ଅତିରିକ୍ତ 12.5% ଶୁଳ୍କ ଲାଗୁ ହୁଏ, ତାହେଲେ ଏହା 30.5% ଶୁଳ୍କକୁ ବୃଦ୍ଧି ପାଇବ, ଯାହାର ପ୍ରଭାବ ସିଧାସଳଖ ପ୍ରସ୍ତୁତ ପୋଷାକ ଫ୍ୟାକ୍ଟ୍ରି ଉପରେ ପଡିବ, ସୂତା ଏବଂ କପଡାର ମୂଲ୍ୟ ଉପରେ ମଧ୍ୟ ପଡିବ, ଯାହା ସିଧାସଳଖ ଉପଭୋକ୍ତାଙ୍କ ଆଡକୁ ଯିବ। ବର୍ତ୍ତମାନ ଆମେରିକାରେ ଯୋଉ ଭାରତୀୟ ପୋଷାକ, କୁର୍ତ୍ତା ଭଳି ଅନେକ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ପାଇବ। କିନ୍ତୁ ତାର ବଡ କାରଣ ହେଉଛି ଯେ ଭାରତ ଯୋଉ ରପ୍ତାନୀ କରୁଛି, ତାହା ମଧ୍ୟ ଖୁବ ପରିମାଣରେ କମିଯିବ। ଏବଂ ଏହା ସହିତ ମଧ୍ୟ ଅନେକ ଦେଶ ଅଛନ୍ତି ଯେଉଁମାନେ କି ଭାରତ, ବାଂଲାଦେଶ କୁହନ୍ତୁ, ଭିଏତନାମ କୁହନ୍ତୁ, ଏଇ ଦେଶ ଗୁଡିକ କମ ଶୁଳ୍କର ଲାଭ ପାଉଛନ୍ତି ଆମେରିକା ବଜାରରେ ଭାରତ ଠାରୁ। ସେଥିପାଇଁ ଭାରତ ପ୍ରଭାବିତ ହେବ ବୋଲି କୁହାଯାଉଛି। ଏବେ ନଜର ପକାଇବା ଯେ ବର୍ତ୍ତମାନ ଯଦି ଗୋଟିଏ ସାମଗ୍ରୀର ଦାମ 100 ଟଙ୍କା ଅଛି, ବର୍ତ୍ତମାନ 18% ଶୁଳ୍କ ଲାଗୁ ହଉଛି, ତାର ଦାମ ହେବ 118 ଟଙ୍କା। କିନ୍ତୁ ଯେତେବେଳେ କି ଅତିରିକ୍ତ 12% ଲାଗିବ, ସେତେବେଳେ ତାର ଦାମ 30% ଲାଗିଲେ 130 ଟଙ୍କାରେ ବର୍ତ୍ତମାନ ଯେତେବେଳେ ବିକ୍ରି କରାଯିବ। ତ ଯେତେବେଳେ ବାଂଲାଦେଶ, ଭିଏତନାମ ଭଳି ଦେଶ ଆମଠୁ ଅଧିକା ପାଇବେ ଆଉ ଯେତେବେଳେ ଶସ୍ତାରେ ମାର୍କେଟରେ ବ୍ୟବସାୟ କରିବେ, ଭାରତ ସେଠି ମହଙ୍ଗା ହେବ, ମହଙ୍ଗାରେ ସେ ବ୍ୟବସାୟରେ ଘାଟା ହେବ। କାରଣ ଏଥିପାଇଁ କୁହାଯାଉଛି ଯେ ଭାରତର ଯୋଉ କମ୍ପାନୀ ଗୁଡିକ ଅଛି, ତାର ପ୍ରଫିଟ କମିଲେ ବର୍ତ୍ତମାନ ସେମାନେ ଅନେକ ପ୍ରଭାବିତ ହେବେ। ବିଦେଶରେ ଯୋଉ ଆମର ଗୋଟିଏ ସ୍ୱତନ୍ତ୍ର ବ୍ୟବସାୟିକ ରିଲେସନ ରହିଛି।
ବର୍ତ୍ତମାନ ଯଦି ରାଧେଶ୍ୟାମ ଦେଖିବା, ସେ ବାସମତୀ ରାଇସ୍ କଥା କୁହନ୍ତୁ, ଟର୍ମରିକ କଥା କୁହନ୍ତୁ, ଟି କଫି କଥା କୁହନ୍ତୁ ବା ଆପଣ ଆପେରାଲ ଟେକ୍ସଟାଇଲ୍ସ କଥା କୁହନ୍ତୁ, ଲେଦର ପ୍ରଡକ୍ଟସ କଥା କୁହନ୍ତୁ ବା ଅନେକ ଜୁଏଲାରୀ କଥା କୁହନ୍ତୁ, ସି ଫୁଡ, ବିଶେଷ କରିକି ସି ଫୁଡ ଆପଣ ଜାଣିଛନ୍ତି, ଏବଂ କିଛି ମେଡିସିନ୍ସ କଥା କୁହନ୍ତୁ, ଏ ସବୁରେ କୋଉଠି ନା କୋଉଠି 12%, 12.5% ଶୁଳ୍କ ଲାଗିପାରେ।
ବର୍ତ୍ତମାନ ଦେଖନ୍ତୁ, ଏଭଳି କିଛି ନିର୍ଦ୍ଦିଷ୍ଟ ଭାବରେ ଯେଉଁଠି ଫୋର୍ସ ଲେବରର କଥା ଆସୁଛି, କିନ୍ତୁ ସେ ଜାଗାରେ ବାଧ୍ୟତାମୂଳକ ଶ୍ରମର ଯୋଉ ଅର୍ଥ ମାନେ କହିବା କଥା ଯେ ଆମେରିକାର ଯୋଉ ନିୟମ ଅଛି, ଆମେରିକାର ଯୋଉ ନିୟମ ଟାରିଫ ଆକ୍ଟ 1930 ଆମେରିକାର ଏ କଟକଣା ରହିଛି, ସେ ଅନୁସାରେ ଯଦି ଦେଖିବା, କୌଣସି ପ୍ରକାର ପ୍ରସ୍ତୁତ ବା କୌଣସି ସାମଗ୍ରୀକୁ ଆମେରିକା ବଜାରରେ ଆପଣ ଯଦି ଏଇ ଟାରିଫ ବଳରେ ଯଦି ନ କରିବେ, ତାହେଲେ ପ୍ରବେଶ ହେଇପାରିବ ନାହିଁ। କିନ୍ତୁ ଯୋଉ ଯାହା ଅଛି ତାହା ମହଙ୍ଗା ହେବ। ମହଙ୍ଗା ହେଲେ ଗୋଟେ ପଟେ ବ୍ୟବସାୟରେ ଘାଟା ଆସିବ ଯେ ତାହା ଯଦି ମନେକର ଏବେ କିଛି ପରିମାଣରେ ଏ ଭିତରେ ଯୋଡା ଯାଇଛି ଯେ Section 301 of the Trade Act of 1974, ବର୍ତ୍ତମାନ ଏ କ୍ଷେତ୍ରରେ କୁହାଯାଉଛି, ଯଦି କୌଣସି ଦେଶର ନୀତି ଆମେରିକାର ବାଣିଜ୍ୟକୁ ଯଦି କ୍ଷତି ପହଞ୍ଚାଏ, ସେଥିରେ ଟାରିଫ ଲାଗିବ। କାଳେ ଭାରତ ସେଥିଦ୍ୱାରା ଆମେରିକାର କୌଣସି ଏମିତି ବାଣିଜ୍ୟକୁ ଯେତେବେଳେ ଘାଟା ପହଞ୍ଚାଉଛି କି, ତାହା ଗୋଟିଏ ବଡ ପ୍ରଶ୍ନ। ଏବଂ ଆମେରିକାର କହିବା କଥା ହେଉଛି, ଯଦି ଶସ୍ତା ଶ୍ରମରେ ତିଆରି ସାମଗ୍ରୀକୁ ବଜାରକୁ ଛଡାଯାଏ, ତାହେଲେ ଆମେରିକାର ଶ୍ରମିକ ଏବଂ ବ୍ୟବସାୟୀ ମାନେ କାହିଁକି ଅସମାନ ପ୍ରତିଯୋଗିତାର ସମ୍ମୁଖୀନ ହେଉଛନ୍ତି? ଅର୍ଥାତ୍ ଭାରତ ଯାହା କିଛି ଆମେରିକା ମାର୍କେଟରେ ବ୍ୟବସାୟ କରୁଛି, ସେଠାରେ ଯେଉଁଭଳି ପ୍ରସ୍ତୁତ କରାଯାଉଛି ସାମଗ୍ରୀ, ତା ତୁଳନାରେ ଭାରତ କାହିଁକି କଷ୍ଟଲି କରି ବିକୁଛି ବୋଲି ଆମେରିକା କହିବା କଥା। ଅର୍ଥାତ୍ ଗୋଟେ ପଟେ ଗୁଣବତ୍ତାକୁ ଯଦି ଦେଖିବା, ତାହେଲେ ଭାରତ
କୋଉଠି କ୍ଷତି ନ ପହଞ୍ଚୁ ଇଏ ଦୃଷ୍ଟିକୋଣ ରଖୁଛି ଆମେରିକା। ଏବଂ ତା ସହିତ ଯେତେବେଳେ ଗୋଟେ ବଡ଼ ସହଯୋଗୀ କୁହାଯାଇପାରେ ଭାରତ ଆମେରିକା ଭିତରେ ଯେଉଁ ବାଣିଜ୍ୟିକ ସମ୍ପର୍କ ରହିଛି ବା ଯେଉଁ ବ୍ୟବସାୟ ରହିଛି, ତ ସେ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ତ କୋଉଠି ନା କୋଉଠି ଭାରତ ଉପରେ ପ୍ରଭାବ ନିହାତି ଭାବରେ ପଡ଼ିବ। କିନ୍ତୁ ଆଗାମୀ ସମୟରେ ଦେଖିବାର କଥା ଯେ କେଉଁ କେଉଁ ପ୍ରଡକ୍ଟ ଉପରେ ପ୍ରଭାବ ପଡ଼ିପାରେ ଏବଂ ଭାରତ କେତେ ପ୍ରଭାବିତ ହେଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରାଧେଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଥିଲେ ମୋ ସହିତ।